33 ବର୍ଷ ବୟସରେ ଲତାଙ୍କୁ ଦିଆଯାଇଥିଲା ବିଷ। ଲତାଙ୍କ ଅଜାଣତରେ ଦିଆଯାଉଥିଲା ସ୍ଲୋ ପଏଜନ୍। ସ୍ଲୋ ପଏଜନ୍ କାରଣରୁ ଲତାଙ୍କ ଶରୀର ଦିନକୁ ଦିନ ହୋଇଯାଉଥିଲା ଦୁର୍ବଳ। ହେଲେ କାହିଁକି ଲତାଙ୍କୁ ଦିଆଯାଉଥିଲା ବିଷ? କିଏ ଦେଉଥିଲା ବିଷ? ଭାରତ ରତ୍ନ ଲତା ମଙ୍ଗେଶକର କଣ୍ଠରୁ ବାହାରୁଥିବା ପ୍ରତିଟି ଗୀତର ଲହର ଯେମିତି ପ୍ରକୃତିର ପବନ ସହ ଝୁଲି ଝୁଲି ଆସି ଶ୍ରୋତାଙ୍କ କାନ ଛୁଉଁଥିଲା। କଣ୍ଠର ଯାଦୁ ଶ୍ରୋତାଙ୍କୁ ଏତେ ପାଗଳ ବନାଉଥିଲା ଯେ ଲତାଙ୍କ ସ୍ୱର ତାଙ୍କ ହୃଦୟରେ ସ୍ପନ୍ଦନ ସୃଷ୍ଟି କରୁଥିଲା। ଏତେ ପ୍ରଭାବଶାଳୀ ହୋଇପାରିଥିଲେ ଲତା। ଏତେ ସମ୍ମାନ ଆଉ ପ୍ରଶଂସାକୁ ସମ୍ଭାଳିବା ବି ତାଙ୍କ ପକ୍ଷେ ମୁସ୍କିଲ ହୋଇଯାଇଥିଲା ବୋଲି ପୁସ୍ତକରେ ଲେଖାଯାଇଛି। ଭାରତୀୟ ଚଳଚ୍ଚିତ୍ର ଜଗତ ଆଜି ଯେଉଁ ଲୋକପ୍ରିୟତା ହାସଲ କରିଛି, ସେଥିରେ ଲତାଜୀଙ୍କ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ହେଉ ଅବା ମେଲୋଡି ଗୀତ ଅବା ରୋମାଣ୍ଟିକ୍ ଟ୍ରାକ୍ ହେଉ ବା ଦୁଃଖଦ ଗୀତ, ଲତାଙ୍କ ପ୍ରତିଟି ଟ୍ରାକ୍ ଗୀତ ଶ୍ରୋତାଙ୍କୁ ମନମୁଗ୍ଧ କରିପାରିଛି। ଏଥିପାଇଁ ଲତାଙ୍କୁ ମାତା ସରସ୍ୱତୀଙ୍କ ସାକ୍ଷାତ ରୂପ ବୋଲି ମଧ୍ୟ କୁହାଯାଏ। ଏଥିସହ ତାଙ୍କୁ କୋକିଳ କଣ୍ଠୀ ବୋଲି ମଧ୍ୟ କିଛି କୁହନ୍ତି। ତେବେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ କରୁଥିବା ଏହି ସୁର ସାମ୍ରାଜ୍ଞୀଙ୍କୁ ଦିନେ ଜୀବନରେ ମାରିଦେବାକୁ ହୋଇଥିଲା ଷଡ଼ଯନ୍ତ୍ର। ଲତାଙ୍କୁ ଦିଆଯାଇଥିଲା ବିଷ। 33 ବର୍ଷ ବୟସରେ ତାଙ୍କ ସହ ଏପରି ଏକ ବିଶ୍ୱାସଘାତକତା କରାଯାଇଥିଲା। ସେହି ସମୟରେ ଦିନକୁ ଦିନ ବଢ଼ୁଥିବା ତାଙ୍କ ଲୋକପ୍ରିୟତା ଏବଂ ସଫଳତାକୁ ଦେଖି ଈର୍ଷା କରିବା ଲୋକ ମଧ୍ୟ ସେହି ସମୟରେ ବଢ଼ିଯାଇଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବା ଲାଗି ମଧ୍ୟ ବହୁତ ଚେଷ୍ଟା ଚାଲିଥିଲା। 1962ରେ 33 ବର୍ଷ ବୟସରେ ଲତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା। ଲେଖିକା ପଦ୍ମା ସଚଦେବ "ଏସା କାହାଁ ସେ ଲାଉଁ" ସେ ପୁସ୍ତକରେ ସେ ଏହା ଉଲ୍ଲେଖ କରିଛନ୍ତି। ସେତେବେଳେ ଲତାଙ୍କୁ 33 ବର୍ଷ ହୋଇଥାଏ। ଦିନେ ସକାଳୁ ଉଠିବା ପରେ ଲତା କିଛି ଭଲ ଅନୁଭବ କରିନଥିଲେ। ସେ ପେଟରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ 2ରୁ 3 ଥର ବାନ୍ତି ମଧ୍ୟ ହେଲା। ବାନ୍ତିରେ ସବୁଜ ରଙ୍ଗର କିଛି ପଦାର୍ଥ ଦେଖିବାକୁ ମିଳିଥିଲା। ଏପରିକି ସେ ଆଉ ଚାଲିବାକୁ ମଧ୍ୟ ସମର୍ଥ ହୋଇପାରିନଥିଲେ। ସେହି ସମୟରେ ସମ୍ପୂର୍ଣ୍ଣ ଶରୀରରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ଅବସ୍ଥା ଦେଖି ସମସ୍ତେ ଚକିତ ହୋଇପଡ଼ିଥିଲେ। ଡାକ୍ତରଙ୍କୁ ଘରକୁ ଡକାଯାଇଥିଲା। ଚିକିତ୍ସା ପରେ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିବା କଥା ସେହି ସମୟରେ ଜଣାପଡ଼ିଥିଲା। 1963ରେ ଘଟିଥିଲା ଏହି ଘଟଣା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ପଦ୍ମା ସଚଦେବ ନିଜ ବହିରେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହି ସ୍ଲୋ ପଏଜନ୍ କାରଣରୁ ଲତା ମଙ୍ଗେଶକର ବହୁତ ଦୁର୍ବଳ ହୋଇପଡ଼ିଥିଲେ। ସେ 3ରୁ 4 ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ କରିବା ସହ କୌଣସି ଗୀତ ଗାଇବାକୁ ସାମର୍ଥ୍ୟ ହୋଇନଥିଲେ। ତାଙ୍କ ଅନ୍ତନଳୀରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଯଥେଷ୍ଟ ସତର୍କ ଓ ସାବଧାନ ରହିବା ସହ କେବଳ ଥଣ୍ଡା ସୁପ୍ ପିଇ ଦିନ କାଟିଥିଲେ ଲତା। ତେବେ ଦୁଃଖର ବିଷୟ, ଆଜି ମଧ୍ୟ ଲତାଙ୍କ ବିଶ୍ୱାସରେ ବିଷ ଦେଇଥିବା ବ୍ୟକ୍ତିଙ୍କ ପରିଚୟ ମିଳିପାରି ନାହିଁ। ଲତାଙ୍କୁ ବିଷ ଦେଇଥିବା ବ୍ୟକ୍ତି ଆଜି ବି ରହସ୍ୟ ଘେରରେ ରହିଛି। କୁହାଯାଉଛି, ଏ ଘଟଣା ପରେ ଲତାଙ୍କ ରୋଷେୟା ସେହି ଦିନଠାରୁ ଫେରାର ହୋଇଯାଇଥିଲା। ଆଉ ବଳକା ବେତନ ମଧ୍ୟ ନେବାକୁ ରୋଷେୟା ଜଣକ ଆଉ କେବେ ଫେରିନଥିଲା। ଏଣୁ ସନ୍ଦେହ ବି ରୋଷେୟାଙ୍କ ଉପରେ ରହିଥିଲା। ହେଲେ ସ୍ପଷ୍ଟ ଭାବେ ଆଉ ଜଣାପଡ଼ିଲାନି କିଏ ସେହି ବିଶ୍ୱାସଘାତକ ମଣିଷ, ଯିଏ ଦେଇଥିଲା ଲତାଙ୍କୁ ବିଷ। ଇତିହାସ ହେଉ ଅବା ସ୍ମୃତିର ସେହି ଦୁଇ ପୃଷ୍ଠାରେ ସବୁଦିନ ପାଇଁ ରହିବେ ଲତା। ଆଉ ଅମର ହୋଇ ରହିଯିବ ତାଙ୍କର ସେ ଗାଇଥିବା ଗୀତ, ସେଇ ସବୁ ଗୀତ ଯାହାକି ଶ୍ରୋତାଙ୍କ ଆଖିରୁ ବୁନ୍ଦା ବୁନ୍ଦା କରି ଲୁହ ଆଣି ଦେଉଥିଲା। ଆଉ ରୋମାନ୍ସର ସେହି ଗୀତ, ଯାହା 90 ଦଶକର ପ୍ରତ୍ୟେକ ପ୍ରେମୀ ଯୁଗଳ ତାଙ୍କ ଗୀତରେ ଝୁମି ଯାଉଥିଲେ, ସବୁଦିନ ପାଇଁ ମନେ ରହିବେ ଲତା। Bureau report, Odisha Bhaskar.